ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କ ନିକଟରେ, ଲକ୍ଷ୍ମୀନାରାୟଣ ଭଗବାନଙ୍କ ନିକଟରେ ଏବଂ ମୋର ଗୁରୁଦେବଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ। ଯେଉଁ ଗୃହକର୍ତ୍ତାଙ୍କର ଶ୍ରଦ୍ଧାର ନିମନ୍ତ୍ରଣ ରକ୍ଷା କରି ବଳିଆ ଏ 2 ଦିନ ଅତିବାହିତ କରୁଛି। ଆପଣମାନେ ଜାଣନ୍ତି, যেখানে হয় ନାମ ସଂକୀର୍ତ୍ତନ, ସେখানে ବୋଲାয় ଗୋଲକ ବୃନ୍ଦାବନ। ଯଦି ଏ କଥାକୁ ଆମେ ସ୍ୱୀକାର କରିବା, ଇଏ ଗୋଟିଏ ଗୃହସ୍ଥା ବା ଗାର୍ହସ୍ଥ୍ୟ ଜୀବନର ଘର କହିଲେ ହେବ ନାହିଁ। ଏଇଟା ଗୋଟେ ଗାର୍ହସ୍ଥ୍ୟ ଲୋକ କରିଛନ୍ତି। କିନ୍ତୁ ଏଇ ଯେଉଁ 2 ଦିନ ବା 2.5 ଦିନ ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏକାଧାରରେ ନାମଯଜ୍ଞ ଚାଲିଛି, ଅପର ଧାରରେ ସତ୍ସଙ୍ଗ ହେଉଛି, ପ୍ରାର୍ଥନା ହେଉଛି। ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଟିକେ ପ୍ରସାଦ ଦେବାର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ସମୟ ଗୁଡ଼ିକ ଅତିବାହିତ ହେଇଗଲା, ସେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଏଠି ପାଖରେ ଅଛନ୍ତି, ଆଉ ଆମର ଗ୍ରାମ୍ୟ ଦେବୀ, ଖଜୁରୀପଡ଼ାର ଗ୍ରାମ୍ୟ ଦେବୀ, ତାଙ୍କର ବି ଆସ୍ଥାନ ଅଛି। ଏଠି ଅନେକ ଦେବାଦେବୀଙ୍କର ପୂଜାର୍ଚ୍ଚନା ବି ହେଉଛି, ବିଭିନ୍ନ ଗୁରୁମାନଙ୍କର ଏଠି ପୂଜା ହେଉଛି। ଠାକୁର ଅଭିରାମ ପରମହଂସଙ୍କର ଅନେକ ଶିଷ୍ୟମାନେ ଏଠି ସକାଳେ ଅଛନ୍ତି ବୋଲି ମୁଁ ଅନୁଭବ କରୁଥିଲି। ବୈକୁଣ୍ଠନାଥ ବ୍ରହ୍ମଚାରୀ ମୋର ଆଧ୍ୟାତ୍ମିକ ପିତା, ତାଙ୍କର ମଧ୍ୟ ଶିଷ୍ୟା ବା ଶିଷ୍ୟମାନେ ସିଏ ଏଠି ବଳିଆ ଆସିଛି ବୋଲି ଅତ୍ୟନ୍ତ ଖୁସିରେ ସେମାନେ ଆସିକି ଦର୍ଶନ କରୁଛନ୍ତି ବା ଖୁସି ମନ। ତେଣୁ ଇଏ ଗୋଟେ 2 ଦିନ ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ସ୍ଥାନ ହେଇଯାଇଛି। ତାପରେ ଇଏ ତାଙ୍କର ଘର ପ୍ରତିଷ୍ଠା ନୁହେଁ, ଘର ପ୍ରତିଷ୍ଠା ସରିଯାଇଛି। ତାଙ୍କର ପରିବାରର ସମସ୍ତଙ୍କ ଗହଣରେ, ବନ୍ଧୁ ବାନ୍ଧବଙ୍କ ଗହଣରେ ଇଏ ଘର ପ୍ରତିଷ୍ଠା ସରିଛି। ଏଇଟା କେବଳ ଗୁରୁଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ତାଙ୍କ ପରିବାର, ତାଙ୍କର ସ୍ୱାମୀ, ସ୍ତ୍ରୀ, ଝିଅଟିଏ, ଇଏ ତିନି ଜଣଙ୍କ ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମଟି ହେଉଛି। ଆପଣ ତ ଜାଣିଛନ୍ତି, ବୈକୁଣ୍ଠ କୋଉଠି ଗୋଟେ ସ୍ୱର୍ଗରେ ଅଛି। ବଳିଆ ତାକୁ ଜମା ଦେଖିନେଇ, ମୋ ଦେଖିବାକୁ ଇଚ୍ଛା ବି କରୁନି, ଯିବାକୁ ମଧ୍ୟ ମୁଁ ଜମା ଇଚ୍ଛା ବି କରୁନି। ନର୍କ ବି କୋଉଠି ଅଛି, ମୁଁ ତାକୁ ବି କେବେ ବି ଜୀବନରେ ଖୋଜିନି। ମୋର ଏଇ ହେଉଛି ସ୍ୱର୍ଗ, ଏଇ ହେଉଛି ନର୍କ। ମୁଁ ଯୋଉଠି ଜନ୍ମ ହେଇଛି, କର୍ମ କରୁଛି, ଏଇ ମୋ ପାଇଁ ସ୍ୱର୍ଗ, ଏଇ ମୋ ପାଇଁ ନର୍କ। ମୁଁ ଏ କଥା କହୁନି, ଭାଗବତ ମଧ୍ୟ କହୁଛନ୍ତି। ଭାଗବତ କଥା ମୁଁ ରିପୋର୍ଟ କରୁନି, କେତେ ସମୟ ଲାଗିବ। ତେବେ ଇଏ ହେଉଛି ତେଣୁ ସଜ୍ଜନ, ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ଗୁରୁ ଜଗତରେ ବା ଈଶ୍ୱରଙ୍କ ପ୍ରଭୁଙ୍କ ଜଗତରେ ଯେ ନିଜକୁ ହଜେଇ ଦେଇଛି, ସିଏ ହିଁ ଅନୁଭବ କରିଛି ସ୍ୱର୍ଗ। ଯିଏ ତା ଭିତରେ ମଜି ନେଇ, ସିଏ ତାକୁ ଅନୁଭବ, ତାକୁ ଯେତେ କହିଲେ ବି ସେ ତାକୁ ବୁଝେଇ ପାରିବ। ଜଣେ ଭଲ ଲୋକଟିଏ, ବିଦ୍ୱାନ ଲୋକଟିଏ ଯଦି ମଦ୍ୟ ଟିକେ ପିଇ ଦେଇକିରି ଆସିବ, ଅଧଘଣ୍ଟା ଘଣ୍ଟା ପରେ ସିଏ କହିବ ଯେ ମୁଁ ହେଉଛି ଏକମାତ୍ର ବିରାଟ, ଆଉ କେହି ନା। ଜଣେ ବ୍ରାହ୍ମଣ ବସିକିରି ଭାଗବତ ପଢ଼ୁଛନ୍ତି, ଜଣେ ମଦ୍ୟ ପିଇକିରି ଆଇଲେ। ସେ ତାଙ୍କୁ କହିଲେ, ବାବୁ, ତମେ ଗୋଟେ ଭାଗବତ ପାଠ ହେଉଛି, ଏଠି ମଦ ପିଇକିରି କ'ଣ ଆଇଲ? ନା, ଆପଣ ପା ଭାଗବତରେ ବୋଲୁଛନ୍ତି ଇତି ଶ୍ରୀ ମଦ ଭାଗବତ।
ମଦଟା ସେଠି ଲେଖା ହେଇଛି, ମୁଁ ପିଇଲେ କ'ଣ ହେଇଗଲା? ଇଏ ଆଉ ଚୁପ୍। ତେଣୁ ଯାହାର ମୁଣ୍ଡେ ମୃତ୍ୟୁ ବସେ, ସେ ପ୍ରାଣୀ ଆନ ଆନ। ବେଦ ଯା ନ କହି ମୁଖେ, ପ୍ରାଣୀ ଯା କରେ ଆତ୍ମସୁଖେ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତେଣୁ ଅନେକ ଗୋଟିଏ କଥାକୁ ଯିଏ ବିଭିନ୍ନ ରୂପର ରଙ୍ଗ ଦେଇକିରି, ଯାହାର ଯେମିତିଆ, ଯାର ଯେମନ୍ତ ଭାବ ଦେଖି ଭାବ ମୁଦିରଇ ଛଳ। ଯିଏ ଗୋଟିଏ କଥା ତାକୁ ମାନେ ବିଭିନ୍ନ ପ୍ରକାର ଅର୍ଥ କରି ଲୋକେ ତାଙ୍କ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ନ୍ତି, କିନ୍ତୁ ପ୍ରକୃତରେ ତାର ତତ୍ତ୍ୱ କେହି ମାନେ ଜାଣିନାହାନ୍ତି, କିଛି ଲୋକ ଜାଣନ୍ତି। ଆଉ ଯିଏ ଗୁରୁ ତତ୍ତ୍ୱରେ ଗୋଚର, ଶିରମଣ୍ଡି ଭଗବାନ। ପରନ୍ତୁ ପୁରୀ ବଡ଼ ଦେଉଳରେ ଜଗନ୍ନାଥ ଅଛନ୍ତି। ଯଦି ଆମେ ଗଲାବେଳକୁ ଜଗନ୍ନାଥଙ୍କ ପହଡ଼ ପଡ଼ିଯାଇ, ଆମ ମନ ନିଶ୍ଚୟ ଦୁଃଖ, କାରଣ ଆମେ ବାହ୍ୟତାକୁ ଦେଖିଛୁ। ଯଦି ତତ୍ତ୍ୱଟାକୁ ଜାଣିଛୁ, ତାଙ୍କର ପହଡ଼ ପଡ଼େ ନା, ସିଏ ସବୁବେଳେ ଅଛନ୍ତି। ସିଏ କେବଳ ମନ୍ଦିରରେ ନାହାନ୍ତି, ମୋ ହୃଦୟରେ ଅଛନ୍ତି। ଯଦି ଏତିକି ତତ୍ତ୍ୱ ଯଦି ତାର ନିରୂପଣ ହେଲା, ତାହେଲେ ସେ ମନ ଦୁଃଖ କରେ। ମୁଁ ଯାଇଥିଲି, ବ୍ରାହ୍ମଣମାନେ ଟିକେ ଶୋଇବେ ବୋଲି ଠାକୁରଙ୍କୁ ଭୋଗ କରିଦେଇ ଟିକେ ପହଡ଼ ପକେଇଦେଲେ। ଆଉ ଠାକୁର ଯଦି ଶୋଇବେ, ଆଉ ମୁଁ କ'ଣ, ଆମେ କ'ଣ ଜଗତକୁ ରଖିପାରିବା? ତେଣୁ ତତ୍ତ୍ୱ ନ ତତ୍ତ୍ୱ ଜାଣିଲେ ସେ ଭ୍ରାନ୍ତି ଭବ ସାଗର ତରିଯାଏ। ତତ୍ତ୍ୱ ଆମର ଇଏ ବାହ୍ୟ କଥାରେ ମଜିଲେ କିଛି ଆମେ ଭାତ, ଡାଲି, ତରକାରୀ ଖାଉଛୁ, ମୁଁ ଖାଉଛି, ଆପଣମାନେ ଖାଉଛନ୍ତି, ସମସ୍ତେ ଖାଉଛୁ। ଆଉ ତତ୍ତ୍ୱଟି କ'ଣ? ଯାହା ଖାଇଲୁ ତା ଭିତରେ ଗୁଣ କ'ଣ ଅଛି? ଧର ଆଳୁ ଖାଇଲୁ, ଆଳୁରେ କ'ଣ ଗୁଣ ଅଛି? ଶାଗ ଖାଇଲୁ, ଶାଗରେ କ'ଣ ଗୁଣ ଅଛି? ଟମାଟର ଖାଇଲୁ, ତା ଦେହରେ କ'ଣ ଗୁଣ ଅଛି? ଯଦି ଆମେ ଗୁଣଟାକୁ ଜାଣିକିରି ତରକାରୀ ରାନ୍ଧିଲୁ ଏବଂ ତାକୁ ଖାଇଲୁ, ନିଶ୍ଚିତ ଭାବରେ ଆମ ମନ ଉପରେ, ଆମ ଦେହ ଉପରେ ତାର ପ୍ରଭାବ ପକେଇବ। ସବୁ କଥା ଲେଖା ହେଇକିରି ରହିଛି, ସେ ଲେଖାକୁ ନା କିଏ ପଢ଼ିଲେ କି ଶୁଣିଲେ ହବ। କାଲି ମୁଁ ଏ ଫକୀର ପଡ଼ାର ଇତିହାସ, ମାନେ ଆମ ଜୀବନ ପାଇଁ କେମିତି ଇତିହାସ କିଏ ସୃଷ୍ଟି କରିଛି ଫକୀରପଡ଼ା ଗାଁ, ସେଟା ମୁଁ କାଲି ସବୁ କଥା ବୋଧେ ଟିକେ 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 କହିଦେଇଛି। ପ୍ରକୃତରେ ଫକୀରପଡ଼ାର ଆଜି ଯେଉଁମାନେ ଟିକେ ବୟସ୍କ ହେଇଗଲେଣି, ସେଇମାନଙ୍କର ଯୁବକ ସମୟରେ ଏଠି ବହୁତ ବେଶୀ କାମ ହେଇନି, ଯେତିକି ହେଇଛି ଯଥେଷ୍ଟ। ମଦ୍ୟ ଖାଅନା, ବୃକ୍ଷ ଲଗାଅ, ଯୌତୁକ ନିଅନା, ଝିଅବାଲାଙ୍କୁ ହଇରାଣ କରନା, ଏ ଆହ୍ୱାନ ଏଇ ଗାଁରୁ ପ୍ରଥମ ଶୁଭିଥିଲା। ହୁଏତ ସେ ଆହ୍ୱାନକୁ ଲୋକ ଭୁଲି ଯାଇଛନ୍ତି କି କ'ଣ କରୁଛନ୍ତି ସେ ଅଲଗା କଥା, କିନ୍ତୁ ଆହ୍ୱାନଟା ସବୁବେଳେ ଏବେ ବି ଆହ୍ୱାନ ହେଇକିରି ପ୍ରଜାତନ୍ତ୍ରର ଉପର ମାନେ ଭାଗରେ ପ୍ରଥମ ପୃଷ୍ଠାରେ ଏମାନଙ୍କର ସାଇକେଲ ଧରି ଠିଆ ହେଇଛନ୍ତି, ତାଙ୍କ ଫଟୋ ଉଠିଛି। ଏବେ ବି ଆଶ୍ରମରେ ସେ ଫଟୋ ଥିବ ଏବଂ ମୋର ବି ଏପର୍ଯ୍ୟନ୍ତ ସେ କଥା ମନେ ଅଛି। କୀର୍ତ୍ତନ କରିକିରି ଆମେ ଯାଇଥିଲୁ, ବାଟରେ ଚାଲି ଚାଲିକି ସବୁ ଯାଇଥିଲେ। ତାଙ୍କ ସାଙ୍ଗରେ ଗୋଟେ କୁକୁର ଯାଇଥିଲା, ତାକୁ ଯେତେ ବାଡ଼େଇଲେ ସେ ଗଲା, ସେ ଗଲା ପୁରୀ ପର୍ଯ୍ୟନ୍ତ ଗଲା, ତା ଗୋଡ଼ ଛିଣ୍ଡିଗଲା, କିନ୍ତୁ ତଥାପି ସେ ଆସୁଛି।
ଆମେ ଯାଇ ପହଞ୍ଚିଲୁ। ଆମେ କହିଲେ ପଳିଆ। ମୋତେ ସମସ୍ତେ କହିଲେ, ବାବା, କୁକୁର ଗୋଡ଼ ଫୋଡ଼ ଖଣ୍ଡିଆ ହେଲାଣି, ସେ ଯାଉନି। ଆଉ ମୁଁ ତାକୁ ଆଉଁସି ଦେଲି, କହିଲେ, ବାବା, ତୋ ଗୋଡ଼ଟା ଖଣ୍ଡିଆ ହେଲାଣି, ତୁ କାହିଁକି ଆଙ୍କ ସାଙ୍ଗରେ ଯାଉଛୁ? ଆ ମୋ ସାଙ୍ଗରେ ପଳେଇଆ। ତଥାପି ସେ ଆଇଲା। ଏଇ ଫକୀରପଡ଼ା ପର୍ଯ୍ୟନ୍ତ, ଫକୀରପଡ଼ାର ଆମ୍ବ ତୋଟା ପର୍ଯ୍ୟନ୍ତ ସେ ଆଇଲା। ତାପରେ ଆମର ରହଣି ଥାଏ ବସ୍ତିରେ, ରଘୁନାଥପୁର ବସ୍ତି ପାଖରେ ଥାଏ। ସେ ପର୍ଯ୍ୟନ୍ତ ବି ତା ଗୋଡ଼ରୁ ପୁରା ରକ୍ତ ବୋହି ଯାଉଛି, ମୁଁ ଆଉ ସହିପାରିଲିନି। ତାକୁ ଜବରଦସ୍ତି ସେ ଗାଡ଼ି ଭିତରେ ପୁରେଇକି ତାକୁ ଆଶ୍ରମକୁ ନେଇଗଲି। କିନ୍ତୁ କୀର୍ତ୍ତନିଆ ମାନେ ଆସିବା ପର୍ଯ୍ୟନ୍ତ, ପହଞ୍ଚିବା ପର୍ଯ୍ୟନ୍ତ ସିଏ କେବଳ କାନ୍ଦୁଥାଏ, ତା ଆଖିରୁ ଲୁହ ବୋହି ଯାଉଥାଏ। ଅସ୍ପଷ୍ଟ ଭାଷାରେ ସେ କ'ଣ ତାର କହୁଥାଏ। କୀର୍ତ୍ତନିଆ ମାନେ ଆଶ୍ରମରେ ପହଞ୍ଚିଲେ, ତାର କାନ୍ଦ ବନ୍ଦ ହେଲା ଏବଂ ସେ କୁକୁର ଆଜି ନାହିଁ, ଚାଲିଯାଇଛି। କୁକୁର ଉପରେ ଗୋଟେ କଦମ୍ବ ଗଛ ବି ଆମେ ଲଗେଇଛୁ। କିନ୍ତୁ ସେ କୁକୁର ଆମକୁ କ'ଣ ଶିକ୍ଷା ଦେଇ ଯାଇଛି? ସେ ଶିକ୍ଷାଟି ହେଉଛି, ତୁମେ ଯୁଆଡ଼େ ଯାଅ, ଯେଉଁଠି ଥାଅ, କିନ୍ତୁ ମନଟି ଯୋଉଠି ରଖିବା କଥା ସେଇଠି ରଖ। ଏଣେ ତେଣେ ମନ ଜମା ରଖ, ରଖିଲେ ବି ଲାଭ କିଛି ହବନି। ମନକୁ ତାଙ୍କ ପାଦ ପଦ୍ମରେ ବାନ୍ଧି। ତମେ କ'ଣ କରୁଛ? ଆଜି ବଳିଆ ହେଇଛି, ଆମେ ହୁଏତ କି ବଳିଆ ଆପଣମାନଙ୍କୁ ଗାଁକୁ ଆଇଛି, ଇଏ ଗାଁ କଥା ମନେ ପଡ଼ୁଛି। ଯଦି ଏଠୁ ପଳେଇବି, ଆଉ ଫକୀରପଡ଼ା କଥା ମୋର ମନେ ପଡ଼ିବ। ଏଇଟା ହେଉଛି କୃତଜ୍ଞତାର ପରିଚୟ। ଯାହା ସତ୍ୟ ତାକୁ ମନେ ରଖ, ଯାହା କପୋଳ କଳ୍ପିତ ତାକୁ ଭୁଲେଇ। ଭକ୍ତ ବସିଅଛି ଅନେକ ଦୂରରେ, ଲୟ ଲଗେଇଛି ଜଗବନ୍ଧୁଙ୍କ। ଭାବକୁ ନିକଟ ପ୍ରଭୁ ଅଭାବକୁ। ଭାବିଲେ ଜଗନ୍ନାଥ ଆମରି ପାଖରେ ଅଛନ୍ତି, ଯଦି ଭାବ ନାହିଁ ସେ ବହୁତ ଦୂରରେ ଅଛନ୍ତି। ତେଣୁ ଉପନିଷଦ କହନ୍ତି, ତଦେଇ ଯଦି ତନେଇ ଯଦି ତଦୂରେ ତଦନ୍ତୁରେ, ଏ ସବୁଠି ପୁରିକି ଅଛନ୍ତି। କିନ୍ତୁ ଆମର ଏକାଗ୍ରତା ନାହିଁ, ତେଣୁ ଆମେ ତାଙ୍କୁ ଅନୁଭବ କରିପାରୁନା। ଶିବାନନ୍ଦଙ୍କର ଗୋଟିଏ ଧୁନ ସବୁବେଳେ ପ୍ରାୟ ପଢ଼େ, ଏଠି ବି ପଢ଼ିବା। इसी देश में, जिसी भेष में, जिसी हाल में, देश में, जिसी
हाल में रहो।
राधा रमण, राधा रमण, राधा रमण कहो।
राधा रमण, राधा रमण, राधा रमण कहो। जिस हाल में रहो, जिस भेष में, जिस हाल में रहो।
ଆମେ ବେଶୀ କହିବା, ବେଶୀ କହିଲେ ଆମ ନାମ ପୁଣି ଶୁଣିବ। ତେଣୁ ଆମେ ଅଳ୍ପ କହିବା, ଯେତିକି ଆମେ ମନେ ରଖିପାରିବା। କାଲି ଅଳ୍ପ କହିଥିଲି, ଆପଣମାନେ ମନେ ରଖିଥିଲେ। ତେବେ ଗୁଡ଼ାଏ ଗପିଲେ କିଛି ଲାଭ ନାହିଁ। ଆମେ ଯେମିତି ଅବସ୍ଥାରେ ଥାଉ, ମନେ କରାଯାଉ ମେଡ଼ିକାଲରେ ଅଛୁ, ମନେ କରାଯାଉ ଘରେ ଅଛୁ, ଯୋଉଠି ଥିଲେ ବି ମନରେ ତାଙ୍କ କଥା ଭୁଲ।
ମୁଁ ସେଇଠି ଅଛି। ଧରାଯାଉ ମୁଁ ମେଡ଼ିକାଲରେ ଅଛି, ମୁଁ ଭାବୁଛି ଆଉ ମୁଁ କ'ଣ କଲି, କି ଭୁଲ କରିଥିଲି, ମୋତେ ମେଡ଼ିକାଲକୁ ଲୋକ ଆଣିଲେ। ଯଦି ମୁଁ ଭାବିନେବି ଇଏ ମେଡ଼ିକାଲଟା କ'ଣ ଭଗବାନଙ୍କର ବଳୟ ଭିତରେ ନାହିଁ? ଇଏ ଯେଉଁ ମୋ ଦେହରେ ଅକ୍ସିଜେନ୍ ଚାଲୁଛି ବା ସାଲାଇନ୍ ଚାଲୁଛି, ମୁଁ ଭାବିନେବି ସେଇ ଭଗବାନଙ୍କର ଚରଣାମୃତକୁ ମୁଁ ମୋ ଦେହକୁ ଦିଆଯାଉଛି, ଆହୁରି ବଢ଼ିଆ। ସେ ମେଡ଼ିକାଲ ବେଡ଼୍ ଭିତରେ ଯଦି ଶୋଇ ଗୁରୁଙ୍କ ଦର୍ଶନ ପାଇଲ କି ଗୋବିନ୍ଦଙ୍କ ଦର୍ଶନ ପାଇଲ, ମନ ପୁରା ଖୁସି ହେଇଯିବ। ମୁଁ ଜାଣି ଶୁଣି ଯେଉଁମାନେ ମେଡ଼ିକାଲରେ ପଡ଼ିଥାନ୍ତି, ମୁଁ ଜାଣି ଶୁଣି ଦିନକୁ ଦୁଇଥର, ମାନେ ଯେତେ ଦିନ ଥାଆନ୍ତି, ମୁଁ ଦୁଇ ତିନି ଥର ନିଶ୍ଚୟ ଫୋନ୍। ଏମିତି ଗୋଟେ ସମୟ ଥିଲା, ମୁଁ ନିଜେ ଯାଉଥିଲି ମେଡ଼ିକାଲ ତାକୁ ଦେଖିବାକୁ। ସଂଖ୍ୟା ବଢ଼ିଗଲେ, ଜଞ୍ଜାଳ ବଢ଼ିଗଲା, ବଳିଆ ଆଉ ଯାଇପାରୁନି। ନଗଲେ ଗଲେ ନଗଲେ କ'ଣ ହେଲା? ଫୋନ୍ କରୁ, ବାବା କେମିତି ଅଛୁ, ଗୁରୁମନ୍ତ୍ର ନେଉଛୁ, କାହିଁ ଭାବୁଛୁ ମୁଁ ମରିଯିବି, କାହିଁ ଭାବୁଛୁ? ନା ବାବା, ମୁଁ ଆଉ ଭାବୁନି। ତେଣୁ ଏଇ ଯେଉଁ କଥା ପଦକ ଶୁଣିକିରି ସେ ଗୋଟେ ମନରେ ସାହସ ପାଇବ। ଯେଉଁମାନଙ୍କର ଏକାଗ୍ରତା ନାହିଁ, ଭଲ ପାଇବା ନାହିଁ, ସେଠି କିଛି ହଇନି ନା ହବ। ଗୁଡ଼ାକ ମାନେ କ'ଣ ସାହାରା ମରୁଭୂମି ଠାରୁ ଆହୁରି ହୀନ। ତେଣୁ ଭାବ ରଖ, ଭକ୍ତି କର, ମନା ନାହିଁ, ଭାବ ରଖ, ମନା ନାହିଁ, କିନ୍ତୁ କର୍ମକୁ ଛାଡ଼। ଯେଣେ ଇଚ୍ଛା ତେଣେ ଯାଅ, କର୍ମ ଘେନି କର୍ମ ଛଡ଼ା। ଯେଉଁମାନେ ଜୀବନରେ କର୍ମ ଛଡ଼ା, ସେଇମାନେ ହେଉଛନ୍ତି ଧର୍ମ ଛଡ଼ା। ଇଏ କଥା ଧାଡ଼ିକ କହୁଥିଲେ ସଦ୍ଗୁରୁ ବୈକୁଣ୍ଠନାଥ। ମୁଁ ଅନେକ ସଭାରେ ତାଙ୍କର ଏଇ ଧାଡ଼ିଟା ପ୍ରାୟ। ଆମେ ସମସ୍ତେ ଧର୍ମ ଛଡ଼ା ଆଜି ହେଇଯାଇଛୁ। ତେଣୁ ପ୍ରକୃତରେ ଆପଣମାନେ ଦେଖନ୍ତୁ, ଆମେ ଧର୍ମକୁ ଧରିଛୁ ନା ମିଛରେ ଧର୍ମ ଧର୍ମ ହଉଛୁ? ଆମେ ଗୁରୁଙ୍କୁ ଗୁରୁ କଲୁ, କଲ, ତମକୁ କ'ଣ କିଏ ଲାଞ୍ଚ ଦେଇଥିଲା ଆମକୁ ଗୁରୁ କରିବ ବୋଲି? ତମେ ଗୋଟେ ଗୁରୁ କଲ। ତୁମେ କ'ଣ ଲାଞ୍ଚ ଦେଇଥିଲ ଗୁରୁଙ୍କୁ, ଏଇ ମନ୍ତ୍ରଟା ମୋତେ ଦିଅ, ମନ୍ତ୍ର ଦେଲ। ଆଜି ପର୍ଯ୍ୟନ୍ତ ଅନେକ ବି ମନ୍ତ୍ର ନେଇନାହାନ୍ତି, ଗୁରୁ ବୋଲି ମାନୁଛନ୍ତି ତ। ତୁମେ ଗୁରୁ ଗ୍ରହଣ କଲ, ନାମ ନେଲ, ଆଉ ତାହେଲେ ସବୁ କଥା ଯଦି ତୁମେ ନେଇଗଲ, ତାହେଲେ ତମଠାରୁ ଯଦି ଗୁରୁ ବର୍ତ୍ତମାନ ତମେ ସେ ନାମକୁ ଛଡ଼େଇ ଆଣିବା ପାଇଁ, ଆମେ କୋଉ ଛଡ଼େଇ ପାରିବୁ? ଏ ତ ହୃଦୟର କଥା, ତାକୁ କିଏ ଆଣିବ? ଏ ତମ ନିଜସ୍ୱ ସମ୍ପତ୍ତି। ଏଇ ସମ୍ପତ୍ତିକି ଯଦି ଜୀବନରେ ହରେଇଲ, ତାହେଲେ ବିପତ୍ତି ଆସିବ ହିଁ ଆସିବ। ତେଣୁ ଜଣେ ବୁଲି ବୁଲି କହୁଛି ମୁଁ ଅମୁକ ଗୁରୁଙ୍କ ଶିଷ୍ୟ, ମୁଁ ଏମିତି ପାଇଛି ଯେ, ଆଉ ଜଣେ କୋଉଠି କିଛି ବୁଲିକିରି କହୁନି, ତା ଘର ଭିତରେ ଚୁପଚାପ। ତାକୁ ପଚାରିଲେ, ବାବା ତୁମେ କାହା ଶିଷ୍ୟ ଫିଷ୍ୟ ହେଇଛ? ହଁ, ମୁଁ ହେଇଛି। ଆଉ କେତେ କହୁଛନ୍ତି, ଆସୁନା ଆମ ଗୁରୁଙ୍କଠୁ ଦୀକ୍ଷା ନେବ। ସିଏ ସବୁ ଉଠେ, ବା ଗୁରୁ କରୁଛି, ପୁଣି ତମଠୁ କ'ଣ ଦୀକ୍ଷା ନେବି? କାହାକୁ ଗୁରୁ କରିଛ? ଅମୁକ ଲୋକ କରିଛି। ନାଇଁ, ସିଏ ଗୁରୁ ଠିକ୍ ଅଛି, ସେ ଟିକେ ଏତେ ଓଜସ୍ୱିନୀ ଗୁରୁ ନୁହନ୍ତି, ଆମ ଗୁରୁ ହେଉଛନ୍ତି ଓଜସ୍ୱୀ। ମୋର ଗୋଟେ ପିଲା ସାଲେପୁରରେ ଅଛି, ତାକୁ କେତେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କହିଲେ ଆପଣ ସେ ଗୁରୁ ନୁହନ୍ତି, ସେ ସଦ୍ଗୁରୁ ନୁହନ୍ତି, ସେ ଗୁରୁ। ଆମର ଯିଏ ଅଛନ୍ତି ସେ ସଦ୍ଗୁରୁ, ଆମଠୁ ନିଅ। ସେ ଯେଉଁ କହିଲେ, ଆଚ୍ଛା ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ମୋତେ ବୁଝେଇ ଦିଅନ୍ତୁ। ମୋ ବାପା ଗୋଟେ ହଳୁଆ, ମୁଁ ତାକୁ ବାପା ଡାକିବି ନା ମଉସା ଡାକିବି? ନା ବାପା ଡାକିବି। ତମ ବାପା ଗୋଟେ IAS, ତମେ ତାକୁ କ'ଣ ଡାକିବ? ବାପା ଡାକିବ।
ତାହେଲେ ମୋ ବାପା ଯଦି ହଳୁଆ ହେଲା, ତାହେଲେ ମୁଁ ସେ ହଳୁଆକୁ ବାପା କହିବି ନା ତମ ଆଇଏସ୍କୁ ଯାଇ ବାପା କହିବି? ଇଏ ହେଉଛି ତାର ଗୋଟେ ଯୁକ୍ତି। ଭଲ କଥାଟି କହିଥିଲା ସେ, ଶିଷ୍ୟ ହେଲେ ବି ତାକୁ ମନେ। ଜୀବନରେ ଆମ ପାଇଁ ଦୁଇଟି କଥା ସତ୍ୟ। ଏ ଦୁଇଟି କଥା କ'ଣ ସତ୍ୟ? ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ। ଇଏ ଗଲା। ଆଉ ସତ୍ୟ କିଏ? ବାପା ଗୋଟିଏ ସତ୍ୟ, ମା ଗୋଟିଏ ସତ୍ୟ। ଇଏ ଗଲା। ମୁଁ କିଏ? ମୁଁ ଗୋଟେ ବାପା ମାଙ୍କ ପୁଅ କି ଝିଅ। ଇଏ ଗୋଟେ ସତ୍ୟ, ଦୁଇଟି ସତ୍ୟ। ମୁଁ ଯଦି ସତ୍ୟ ହେଲି, ମୁଁ କିଏ? ମୁଁ ଜୀବ, ଆଉ ଜଣେ ଅଛନ୍ତି ପରମ। ଜୀବ ପରମ, ଇଏ ଦୁଇଙ୍କର। ଗୋଟେ ପାରିବାରିକ ଜୀବନର ସତ୍ୟ କ'ଣ? ସ୍ୱାମୀ ସ୍ତ୍ରୀ। ଜଗନ୍ନାଥଙ୍କ ଦର୍ଶନରେ ସତ୍ୟ କ'ଣ? ଭାଇ ଭଉଣୀ। ଏଇପରି ଭାବରେ ଦୁଇଟି କଥା ସବୁବେଳେ ସତ୍ୟ। ତାପରେ ଆଉ ଗୋଟେ କଥା ମୁଁ କାଲି କହୁଥିଲି, ଇଏ ସମାଜରେ କେତେକ ଅମୀର ଅଛନ୍ତି, କେତେକ ଫକୀର ବି ଅଛନ୍ତି। ଯିଏ ଫକୀର ତା ପାଖରେ କିଛି ନାହିଁ, କେବଳ ଅଛି ତ୍ୟାଗ, ପ୍ରେମ, କର୍ମ ଏଇଆ। ଯିଏ ଅମୀର ତା ପାଖରେ ସବୁ କଥା ଅଛି, କିନ୍ତୁ କାହାରି ପ୍ରତି ତାର ବିଶ୍ୱାସ ନାହିଁ। ଏଇଭଳିଆ ଗୋଟେ ବର୍ଷା ଦିନିଆ ରାସ୍ତାରେ ଅମୀର ବାବୁ ଯାଉଛନ୍ତି, ଅମୀର ମାନେ ବାବୁ, ଆଉ ଗୋଟେ ବାବୁ ଲୋକ ଯାଉଛନ୍ତି, ଅମୀର ଲୋକ ଯାଉଛନ୍ତି, ଟଙ୍କା ଅଛି, ପୋଷାକ ଅଛି, ତା ପାଖରେ ସବୁ ଅଛି, ତାକୁ ସେ ଯାଉଛି। ଗୋଟିଏ ଫକୀର ସିଏ ମଧ୍ୟ ଯାଉଛି। ଦୁଇ ଜଣ ଯାକ ଅଧ ବାଟରେ ଦେଖା ହେଇକିରି ପଚାରିଲେ, ବାବୁ ତୁମେ କୋଉଠିକି ଯିବ? ଫକୀର ପଚାରିଲେ। ହଁ, ମୁଁ ଅମୁକ ଜାଗାକୁ ଯିବି। ତମେ କୋଉଠିକି ଯିବ? ନା, ମୋର କୋଉଠି ଜାଗା ନାହିଁ କି ଗାଁ ନାହିଁ, ମୁଁ ଯିବି ଯୋଉଠି ରାତିରେ ଇଚ୍ଛା ହବ ସେଇଠି ରହିଯିବି। ଆଉ ଆଚ୍ଛା, ଆପରେ ନଈଟା ପଡ଼ିବ ଜାଣିଛ କି ନାହିଁ? ହଁ, ନଈଟା ପଡ଼ିବ, ନଈକି ପାରି ହେବ ନା? ପାରି ହେବ। ତାପରେ ନଈ ସେପାଖ ଗାଁରେ ମୁଁ ରହିବି, ଆପଣ ଆପଣଙ୍କ ଗାଁକୁ ଯିବେ। ଯେତେବେଳେ ନଦୀ କୂଳରେ ପହଞ୍ଚିଲେ ଅମୀର ଆଉ ଫକୀର, ଦେଖିଲେ ବର୍ଷା ଦିନର ପାଣି ଟିକେ ବଢ଼ିଯାଇଛି, ଡଙ୍ଗାବାଲା ଡଙ୍ଗା ପକେଇନି। ଦୁଇ ଜଣକୁ ଗୋଟିଏ ସମସ୍ୟା ଘେରିଲା, କ'ଣ କରିବା? ଏ ପାଞ୍ଚ ଅକ୍ଷର କ'ଣ କରିବା? ଏମିତି ପାଞ୍ଚଟା କ'ଣ କରିବା? ଇଏ ପାଞ୍ଚ ଅକ୍ଷର କ'ଣ କରିବାକୁ ଆଉ ଗୋଟେ ପାଞ୍ଚକ୍ଷରିଆ ମନ୍ତ୍ର ଅଛି, ହଉ ଦେଖାଯିବ। ଏଇଟା ଛଅ ଅକ୍ଷର। କ'ଣ କରିବା? ଏମିତି ହେଲେ ମୁଣ୍ଡ ପାଗଳ ହେଇଯିବ। ହଉ ଦେଖାଯିବ। ଇଏ ଗୋଟେ ଛଅ ଅକ୍ଷର ହେଇଗଲେ ମାନେ ମୁଣ୍ଡ ଥଣ୍ଡା ହେଇଗଲା, ମାନେ ପୁରା ଗୋଟେ ପଡ଼ିଗଲା, ଗୋଟେ ମାନେ କ'ଣଟା କି କ'ଣ ପଡ଼ିଗଲା। ଆଚ୍ଛା, ଇଏ ଯେମିତି କରୋନା ହେଲା, ଆମ ଗାଁ ଯାହା ଆମେରିକା ସେଇଆ, ରଷିଆ ସେଇଆ, ମାନେ ପୃଥିବୀ ଯାକକୁ ଗୋଟିଏ ମାନେ ରୋଗ ମାନେ ଘାରିଲା, କରୋନା। ଖାଲି ତ କରୋନା। ଇଏ କରୋନାରୁ ମୁକ୍ତି ପାଇବା ପାଇଁ ଲୋକେ କରୁଣାକୁ ହିଁ ଖୋଜୁଥିଲେ। କିଏ ଖୋଜୁଥିଲା ମନ୍ଦିରରେ, କିଏ ଖୋଜୁଥିଲା ମସଜିଦରେ, କିଏ ଖୋଜୁଥିଲା ଚର୍ଚ୍ଚରେ, କିଏ ଖୋଜୁଥିଲା ଗୁରୁଦ୍ୱାର। ସେମିତି ଆଜି ବି କରୁଣା ଅଛି, କରୋନା ଅଛି, ତାକୁ ଟିକେ ସେଥିପାଇଁ ସତର୍କତା ବି ଆପଣମାନେ ରହିବା। ହଉ, ଇଏ ଅମୀର ଫକୀର ଦୁଇ ଜଣ ଯାକ ଡଙ୍ଗା ନାହିଁ, କ'ଣ କରିବା? ଏ ଫକୀର କହିଲା, ବାବୁ ଆଉ କ'ଣ କରିବା, ଏ ତ ଘର ଦ୍ୱାର କିଛି ନାହିଁ, ବର୍ଷା ବର୍ଷୁଛି, ତାହେଲେ ଏଇଠି କ'ଣ ରହିଛ, ଏଇଠି ରାତିରେ ରହିଯାଆନ୍ତେ, ବର୍ଷା ନାହିଁ, ଛତା ବି ନାହିଁ, ଆପଣଙ୍କର ଗୋଟିଏ ସତ୍ତା, ଆପଣ ରହିଯିବେ, ମୁଁ ବି କେମିତି ରହିବି? ଅମୀର କଲେ କ'ଣ ସେମିତି ମୁଁ କିଛି ଜାଣିନି, ମୂର୍ଖଟା ନା, ମୁଁ ତ ପ୍ରକୃତ ମୂର୍ଖ। ଆଉ ଯେଉଁମାନେ ସବୁ ଜାଣିଛନ୍ତି, ସେ ନିଜକୁ ମୂର୍ଖ ବୋଲି କହନ୍ତି। ଆପଣ ଦେଖିବେ ଠାକୁର ଅଭିରାମ, ତାଙ୍କର ସେ ନିଜକୁ ଗୋଟେ ବାଇ ବା ଗୋଟେ ସାମାନ୍ୟ ବାଇ ବୋଲି ସେ ପ୍ରମାଣ କଲେ। ଆମର ମହାପୁରୁଷ ଅଚ୍ୟୁତ ଯେତେ କଥା ଲେଖିଛନ୍ତି, ସେ ନିଜକୁ ପତିତ, ଅଧମ ଏଇଗୁଡ଼ାକ ଲେଖିଛନ୍ତି। ଠାକୁର ଅଭିରାମଙ୍କର କାଲି ଗୋଟିଏ ଭଜନ ବି ଆମେ ମନେ ପକାଉଥିଲୁ। ମୋର ସେ ଭଜନ ଭୁଲି ପାରିବିନି, କିନ୍ତୁ ଜାଣିଛୁ ଭୁଲିବ ଭଲ କଥା। ପତିତ ଜୟ
ପତିତ ପାବନ
ହେ
ପତିତ ଯାଉଛି ଫାଟି, ଜୟ ପତିତ ପାବନ ହେ, ପତିତ ଯାଉଛି ଫାଟି। ନୀଳାଚଳ ନୀଳାଚଳ
ନିଜକୁ ପତିତ ବୋଲି ସେ କହିଲେ। ଆମେ ଏବେ କହୁଛୁ ବା କୋଆ, ତମ କୋଆ, ଏଗୁଡ଼ା କିଛି ଏଗୁଡ଼ା ସବୁ ମଣିଷ ତିଆରି। ଭଲ କଥା, ପରମାତ୍ମାଙ୍କ କଥାରୁ ଯିଏ ଅତୀତ, ତା ପାଖରେ ଭଲ କଥା ନାହିଁ, ସେ ଲୋକଟି ହେଉଛି ପତିତ। ନିଜକୁ ଏତେ ଛୋଟ ମନେ କରିଥିବାରୁ ସିଏ ଆଜି ମହାପୁରୁଷ ଠାକୁର ଅଭିରାମ ପରମହଂସ। ତାଙ୍କୁ ତାଙ୍କ ଭକ୍ତମାନେ କେହି ମହାପୁରୁଷ ବୋଲି କୁହନ୍ତିନି, ଭଗବାନ ବୋଲି ବିଶ୍ୱାସ। ମୋର ଯେଉଁ ମାନସ ଗୁରୁ ରାମାଚାର୍ଯ୍ୟ ବାବା ବାୟା, ଆପଣ ଦେଖିବେ ଲୋକେ ତାଙ୍କୁ ଦଣ୍ଡବତ ହେବା ପୂର୍ବରୁ ସେ ଆଗରୁ ବି ହାତଟା ଧରୁଥାଏ। ମୁଁ ଦେଖିଛି ଦଣ୍ଡବତଟା ଆଗରୁ। ବାବା, ଆମେ ଆପଣଙ୍କୁ ଦଣ୍ଡବତ ଦେବୁ, ଆପଣ କ'ଣ ଆଗରୁ ଦଣ୍ଡବତ ହେଲେଣି? ନା, ଜଣେ ଦଣ୍ଡବତ ହେଲେ ଆଉ ତାର ପ୍ରତି ଦଣ୍ଡବତ କରିବାକୁ ପଡ଼ିବ, ତେଣୁ କାମଟା ମୁଁ ଆଗରୁ ସାରି ଦେଉଛି। କ'ଣ ଆଉ କହିବ? ଇଏ ବଳିଆ ବି ଦିନେ ମାନେ ଅନୁଭବ କରିଛି। ମୁଁ ଗଲି ଦଣ୍ଡବତ ହେବା ପୂର୍ବରୁ ସିଏ ଆଗରୁ ଦଣ୍ଡବତ ଏମିତି ଟିକେ ନମସ୍କାର। ବାବା, ଆମେ କ'ଣ ଆଇଥିଲୁ, ଆପଣ ଦଣ୍ଡବତ ହେବେ ଆମକୁ? ଏଇଭଳି କଥା ସବୁ ଯେଉଁମାନେ ଆଉ ଆଜିକାଲି ସନ୍ଧ୍ୟାଏ ବାହାରିଛନ୍ତି, କ'ଣ ସେ ନିଜକୁ ଭାବୁଛନ୍ତି? ସେ ଜାଣିଛନ୍ତି ମୁଁ ସେଇଆ ନୁହଁ, କିନ୍ତୁ ସେ ସେଇଆ ବୋଲି ଦାବି କରୁଛି। ତାଙ୍କୁ କହିବ କିଏ କ'ଣ? ସେ ଯାହା ହଉ, ତାଙ୍କ ସେ ଦାବି କରନ୍ତୁ, ସେ ପ୍ରକୃତରେ ଏଗୁଡ଼ା ସବୁ ମିଛ, ଏଗୁଡ଼ା ମିଛୁଆ। ହଉ, ଇଏ ଅମୀର ବୁଝେଇଦେଲେ ଫକୀରଙ୍କୁ। ଇଏ ତ ଅମୀର ବାବୁ ଲୋକ ବୁଝେଇଦେଲେ, ହଉ ଫକୀର ବା ଗୋଟା ମୂର୍ଖଟା ଜାଣିଛୁ ନା, ଗୋଟେ ଭଜନ ଅଛି କ'ଣ? ହରେ ମୁରାରେ ମଧୁକୈ
ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ, ନିରାଶ୍ରୟ ମାं ଜଗଦୀଶ, ନିରାଶ୍ରୟ ମାं ଜଗଦୀଶ।
ନା ବାପୁ, ଏଇଟା ମୁଁ ଶୁଣିଛି। ଆଉ ଯଦି ଆକୁ ଶୁଣିଛୁ, ମଣିଷ ଯେତେବେଳେ ନିରାଶ୍ରୟ ହେଇଯାଏ, ସେତେବେଳେ ସେ କ'ଣ କରେ? ସେଇ ଜଗନ୍ନାଥଙ୍କୁ ଭରସା କର ବା ପ୍ରଭୁଙ୍କୁ ଭରସା କର। ଗୋଟେ ଏଇଠି ଛୋଟ କଥାଟି ମନେ ପଡ଼ିଲା, ଗୁରୁଙ୍କ କଥା ମନେ ପଡ଼ିଲେ ନ ପଡ଼ିଲେ ଭଲ ନୁହେଁ। ବାୟା ଗୋଟିଏ ଭକ୍ତଙ୍କ ଘରକୁ ଯାଇଥିଲେ। ସେଠି କୀର୍ତ୍ତନ ଚାଲିଲା, ଯିଏ ଆଇଲେ ସିଏ ପ୍ରସାଦ ପାଇଲେ, ଦିନ ରାତି ହଣା ବସିଲା। ଇଏ କଥା ତାଙ୍କର ଜଣେ ଭିଣେଇ, ଭଉଣୀର ସ୍ୱାମୀ, ସିଏ ଆଇଥିଲେ। ସିଏ ବାବୁଟି ସେ ଭିଣେଇକି ଟିକେ ମୁରବୀ ବୋଲି ମାନନ୍ତି। ସେ ଆଇଥିଲେ। ସେ ଆଗ ଆସି ତାଙ୍କ ଶଳାକୁ କହିଲେ, ତୁ ଗୋଟେ ପାଠଶାଠ ପଢ଼ି ଚାକିରି କରିଛୁ, ଟଙ୍କା ଗୁଡ଼ାକ ଏମିତି ଖର୍ଚ୍ଚ କରୁଛୁ, ଗୋଟେ ଘର କରିଥିଲେ ତା ଉପରେ ଗୋଟେ ଘର କରିଥାନ୍ତୁ। ଭାଇ, ଗୁରୁଙ୍କ ପାଇଁ ଖର୍ଚ୍ଚ କି ଗୁରୁ? ଗୁରୁ ତ ଦେବେ, କଣ ତ ଟଙ୍କା ରୋଜଗାର କରି ଗୁରୁ ଦେଇଥିଲେ? ଏମିତି ହେଇକିରି ସେ ଆଉ କିଛି କହିପାରେ ତା ମାନେ ତାକୁ। ହଉ, ଯାଇକିରି ପହଞ୍ଚିଲେ ସେ ମାନେ ବାବାଙ୍କ ପାଖରେ ପହଞ୍ଚ। ବାବାଙ୍କ ପାଖରେ ତ ଅଖଣ୍ଡ ନାମ ଚାଲିଥାଏ, ବସି ଶୁଣୁଛନ୍ତି। ଶୁଣିଲା ବେଳକୁ, ଏ ବାବା ନମସ୍କାର। ନମସ୍କାର। ବାବା କହିଲେ, କୋଉଠୁ ଆସିଛନ୍ତି, ଆପଣ ବସନ୍ତୁ। ତାଙ୍କର ତ ଏଇଭଳିଆ କଥା, ପାନ ଖଣ୍ଡେ ନିଅନ୍ତୁ। କହିଲେ, ନାଇଁ, ମୁଁ ପଚାରୁଛି, ଆପଣ ଗୋଟେ ଲୋକର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତା ପ୍ରତିବଦଳରେ କ'ଣ ଆପଣ ତାକୁ ଦେବେ? ବାଇଆର କ'ଣ ଅଛି? ବାୟା ତାଙ୍କୁ ନା ସିଏ ଯାହା ଦେବେ ବାଇଆକୁ ନା। ବାଇଆ ଯଦି କିଛି ନ ଦେଇପାରିବ, ତାହେଲେ ଏତେ ପଇସା ଖର୍ଚ୍ଚ କରୁଛି କାହିଁକି ନା? ମୁଁ କ'ଣ ବାଇଆ କ'ଣ କହିଛି ପଇସା ଖର୍ଚ୍ଚ କର? କାହିଁକି କରୁଛି ତାକୁ ପଚାରିବ ନା। ବାୟା କହିଲା, ବାବୁ, କ'ଣ ଦୁନିଆରେ ଆଉ ଖାଲି ଏଇଆ ଏଇଆ କରିବାଟା ଭଲ, ଆଉ ଗୁରୁ କାମ କୀର୍ତ୍ତନ ଏଗୁଡ଼ା ସବୁ ଦରକାର ନାହିଁ? କ'ଣ ଏଗୁଡ଼ା ଦରକାର ଦୁନିଆରେ? ଠାକୁରଙ୍କୁ ଡାକିବା, ଠାକୁର କାହିଁ ଡାକିବ? ଅର୍ଥ ଅଛି କଣ ଏମିତି ବୁଝେଇଲା। ତାପରେ ଆଉ ମୁଁ ଗୋଟେ କଥା କହିବି, ଆପଣ ଟିକେ ଧୀର ସ୍ଥିର ମନରେ ଶୁଣ। କଣ କୁହ? ବାପର ଗୋଟିଏ ପୁଅ, ମାର ଗୋଟିଏ, ବାପ ମାଙ୍କର ଗୋଟିଏ ପୁଅ। ତାକୁ ଟିକେ ଝାଡ଼ା ଗୋଟେ କ'ଣ ବର୍ଣ୍ଣ ଔଷଧି ତାକୁ ଦିଆହେଲା, ଭଲ ହେଲା। ଡାକ୍ତର ପାଖକୁ, ହୋମିଓପାଥି, ସେଠି ଭଲ ହେଲା। ଏଲୋପାଥି, ସେଠି ଭଲ ହେଲା। ଏମିତି ଝାଡ଼ା ହେଲା ହେଲା, ପୁଅ ବର୍ତ୍ତମାନ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲା। ପୁଅଟିକି ନେଇ ମେଡ଼ିକାଲରେ ତାକୁ ଭର୍ତ୍ତି କରିଛନ୍ତି। ଡାକ୍ତର କହୁଛନ୍ତି, ଭଗବାନଙ୍କୁ ଡାକ, ଆମେ ଆମର କର୍ତ୍ତବ୍ୟ କରୁଛୁ। ପୁଅ ଆଉ କଥା କହିପାରୁନି, ଝାଡ଼ା ଗୁଡ଼ାକ ହେଉଛି, ପାଣି ଗୁଡ଼ାକ ଯାଉଛି। ଏବେ ସିନା ବହୁତ ଔଷଧ ବାହାରିଲା। କିଛି ସମୟ ପରେ ବାବା କହିଲେ, ବାପଟି ବହିଛି ମୁଣ୍ଡ ପାଖରେ, ମାଟି ଗୋଡ଼ ଆଉଁସି ଦଉଛି, ଔଷଧ ତାକୁ ଧରୁନି। ପୁଅକୁ ଡାକିଲେ ପୁଅ ବି ଶୁଣୁନି। ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ ସବୁ ଔଷଧ ସରିଗଲା। ସିଏ ଯେ ଇଏ କିନ୍ତୁ ସାଙ୍ଗେ ସାଙ୍ଗେ ପ୍ରବେଶ ନ କରି, କିଏ? ଅମୀର ବାବୁ, ଅମୀର ସେ ଅନେଇଛନ୍ତି କେମିତି ଯାଉଛି ଦେଖିବା। ସିଏ ଯାଇକି ସେପାରେ ପହଞ୍ଚିଲା ବେଳକୁ ଆହୁରି ପାଣି ବଢ଼ିଗଲାଣି। ଯିବାକୁ ପଡ଼ିବ, ପାଣି ବେଶୀ ହେଇଯିବ। ସିଏ ଯୋଉ ଆଗେ ଭାବିଲେ, ଏଟା ଫକୀରଟା କିଛି ଜାଣିନି, ଗୋଟେ ମୂର୍ଖଟା ପଳେଇଲା, ମୁଁ ଗୋଟେ ଜାଣିବା ଶୁଣିବା ଦରକାର। ସିଏ ଯୋଉ ଜଗନ୍ନାଥଙ୍କୁ ଆଗ ଡାକିଲା, ଡାକିଲା, କେତେ ଗୁଡ଼ାକ ସମୟ ଧରି ଡାକିଲା, ଜାଣିଛି ଡାକିଲା। ନୀଳାଦ୍ରୌ ଶଙ୍ଖ ମଧ୍ୟେ
सकलकमले ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରତେଜ ଭଦ୍ରାୟାମ ଭାଗୀରଥଚରଣଯୁଗं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
ଆଚ୍ଛା, ଗୋଟାଏ ସ୍ୱଳ୍ପ ପଡ଼ିଆକୁ ଏହା ତ ଗୋଟାଏ ମିନିଟ୍ କି 2 ମିନିଟ୍, 2 ମିନିଟ୍ ଭିତରେ ଆପଣ ତ ଜାଣିଛନ୍ତି ଆମର 99 ମସିହା ବାତ୍ୟା, ମହାବାତ୍ୟା 15-20 ମିନିଟ୍ ଆଇଲା ସମୁଦ୍ର ଜୁଆର, କେତେ ଲୋକଙ୍କ ଜୀବନ ଚାଲିଗଲା। ଇଏ ଅଧମ ସେତେବେଳେ ଥିଲା ଦିଲ୍ଲୀରେ। ମୁଁ ବୃନ୍ଦାବନ ପର୍ଯ୍ୟନ୍ତ ଦଶର କଥର ଆସି ଆଉ ମୋ ବଡ଼ ଖାଲି ଜଗନ୍ନାଥଙ୍କୁ ହିଁ ମୁଁ ଶୋଧୁଥାଏ, ଓଡ଼ିଶାରେ ତୁ ବହିଛୁ, କ'ଣ ହେଲା ଓଡ଼ିଶା? ଆରେ ହଉ, ଆପଣମାନେ ଦେଖନ୍ତୁ ଭଗବାନଙ୍କର କେମିତି ଗୋଟେ ମାୟା, ତାକୁ ସବୁ ଅନୁଭବ କରିବା। ଓଡ଼ିଶାର ଖବର ସବୁ ଟିଭିରେ ଚାଲୁଥାଏ। ବୃନ୍ଦାବନରେ ଟିଭି ଅଛି, ଆମେ ଦେଖୁଥାଉ। ବାଟରେ ଆଇଲା ବେଳେ ମୁଁ କେବଳ ଖାଇଥାଏ ଗୋଟେ କ'ଣ ତାକୁ କହନ୍ତି, ପାଓ ଭାଜି ନା କ'ଣ, ଏଇ ଯେଉଁଟା ବରା ଭଳିଆ କ'ଣ ଥୋଇକିରି ସେଇଥିରୁ କ'ଣ ଯାଇନା ଖାଇ।
ବିଶ୍ୱୋତ୍ପତ୍ତ୍ୟାଦିହେତवे ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯଂ ପ୍ରଭଜନ୍ତମନୁପେ
ଆସି ସେ ମିତ୍ର ଅମୀରଙ୍କୁ ସେ ହାତ ଧରି ସେ କୂଳକୁ ନେଲା, ତାଙ୍କୁ ପୋଛି ପାଛି ଦେଲା। ବାବୁ, ତମେ ତ ଆମକୁ ବାଟ ବତେଇଲ, ତମେ ପୁଣି ଏତେ ଅଡ଼ୁଆରେ କାହିଁକି ପଇଲ? ସେଇଠି ଅମୀର କହିଛନ୍ତି, ପ୍ରକୃତରେ ଯିଏ ବାଟ ଖାଲି ଗପନ୍ତି, ଏଇ ବାଟେ ଯା, ଏଇ ବାଟେ ଯା, ସେ ବାଟେ ଯା। ଆମେ ଦେଖିଛୁ, ଆମେ ଗଲା କୋଉଟା ଡିସିସନ୍ ଗଲାବେଳକୁ ଗୋଟେ ଅଭିଜ୍ଞ ଲୋକଙ୍କୁ ପଚାରିଲେ, ବାବୁ, କୋଉ ବାଟେ ବାଟ? ଏଇ ବାଟେ ଯିବେ, ଏମିତି ଯିବେ, ସେମିତି ଯିବେ, ଏମିତି ଯିବେ। ବାଟ କେମିତି ନା ଭଲ ବାବୁ, ବାଟ ତ ଯାଉଛୁ। ଆଉ ମୋ ବୋଉ ସେତେବେଳେ ମୋ ସାଙ୍ଗରେ ଯାଉଛି। ବୋଉର ଗୋଟେ ଭଲ ବାଟ ଧରମଶାଳା। ବାପା, ଇଏ ଧରମଶାଳାଟା ବାଟ ଏଇଆକୁ ବତେଇଲା, ଏ ବାଟେ ମଣିଷ ଆସନ୍ତି। ତେଣୁ ବୁଦ୍ଧି ନ ଆସଇ ଘର, ବୁଦ୍ଧି କହିଦିଏ ପରକୁ, ବୁଦ୍ଧି ନ ଆସେ। ନିଜ ବିଷୟରେ କିଛି ନାହିଁ, କିନ୍ତୁ ଅନ୍ୟକୁ ବାଟ ବତେଇ ଏମିତି ଚାଲ, ଏମିତି ଚାଲ, ଏମିତି। ତେଣୁ ଅମୀର ଏଠି ମାନିଲେ କି ପ୍ରକୃତରେ ବାଟ ମୁଁ ଜାଣିନି, ମୁଁ ଖାଲି ବାଟ ବିଷୟରେ କହୁଛି। ତୁମେ ହିଁ ପ୍ରକୃତ ବାଟୋଇ, ତୁମେ ତାଙ୍କ ପାଖରେ ପହଞ୍ଚି ନଈ ଖାଲି ପାରି ହେଇନା, ଇଏ ଭବ ନଦୀକୁ ତୁମେ ହିଁ ପାରି ହବ। ମୁଁ ତମ ବିଶ୍ୱାସକୁ ବିଶ୍ୱାସ କରି ମୁଁ ପାରି ହେବି, ନହେଲେ ମୁଁ ମଧ୍ୟ ସେମିତି ପାଣିରେ ବୁଡ଼ିକିରି ମରିବି। ହବ ସାଗର କାରଣ
ବନ୍ଦନ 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 ହେ ଶରଣାଗତ କିଙ୍କର ଗୀତମୟେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ତେଣୁ ଗୁରୁ କୃପା ଆମମାନଙ୍କ ପାଇଁ ଆସିବା ଦରକାର। କାଲି ଫକୀରପଡ଼ାର ପିଲାମାନେ କହୁଥିଲେ, ବାବା, ଅନେକ ଦିନ ହେଲା ଆମେ ଯାଇନୁ, ଆପଣଙ୍କ ଜନ୍ମୋତ୍ସବ ପାଳନ କରୁନୁ। ଜନ୍ମୋତ୍ସବ ଗୁଡ଼ା କ'ଣ ଅଛି? ଯେତିକି ଜନ୍ମୋତ୍ସବ ଆଜି ପାଳନ କରିବ, ଗୋଟା ଗୋଟା ବର୍ଷ ବଢ଼ି ବଢ଼ିକା ଯାଉଛି। ତେଣୁ କହିଲେ, ବାବା, ଆମେ ଜନ୍ମୋତ୍ସବ ଆପଣଙ୍କର କ'ଣ ଅଛି, ଆମେ ବାହାରି ଭିତରେ ବଳିଆ ବି କାଲି ତ ପଳେଇବ, କହିକିରି ଯାଉଛି, ବଳିଆ ଟିକେ ଯାଉଛି, ଟିକେ ଯିବ ଏଇ ପ୍ରୋଗ୍ରାମ ଫୋଗ୍ରାମ କରିବାକୁ ଯାଉଛି। ଫେରି ଆସିଲେ ଫକୀରପଡ଼ାର ପରିବାର କିମ୍ବା ଯୁବକମାନେ ଯେଉଁମାନେ ଯାଉଥିବେ, ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଦିନ ମୁଁ ଜଣେଇଦେବି। ସେମାନେ ସେଇଦିନ ପହଞ୍ଚିବେ। ସିଏ ଯେତେବେଳେ ଯାଉଥିଲେ, ରହିବା ପାଇଁ କେତେକ ଅସୁବିଧା ବି ହେଉଥିଲା। ତା ଭିତରେ ବି ସେ ରାତ୍ରି ଯାପନ କରୁଥିଲେ, ମାନେ ନିତ୍ୟକର୍ମ କରୁଥିଲେ, ତା ଭିତରେ ବି ସେ ତାକୁ ଆଡ଼ଜଷ୍ଟ କରୁଥିଲେ। ଆଜି ସେ କଥାଟି ପ୍ରଭୁଙ୍କ ରାଜ୍ୟରେ ନାହିଁ, ସେ ସବୁ ସମାଧାନ ହେଇଯାଇଛି ପ୍ରାୟ। ସବୁ ତ ସମାଧାନ ହେବନି, କିନ୍ତୁ ବହୁତ ସମାଧାନ। କେବଳ ଫକୀରପଡ଼ାର ଉତ୍ସବ ନାମରେ ଆମେ ସେଇ ଦିନଟିକୁ ବାଛିବା, ସମସ୍ତେ ଯିବେ, ବହୁତ ଆନନ୍ଦ ଲାଗିବ।
ବହୁତ ଦିନ ପରେ ଏ ପବିତ୍ର ଫକୀରପଡ଼ା ମାଟିରେ, ଯେଉଁଠି ମୁଁ ରାଜୁ ସିଂ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ବିଧାୟକଙ୍କୁ ପାଇଥିଲି, ଯେଉଁଠି ଅଖଣ୍ଡ ନାମ ସହିତ ଫକୀରପଡ଼ାରେ ମହୋତ୍ସବ କରିଥିଲି, ଯେଉଁଠି ଯେଉଁ ପିଲାମାନଙ୍କ ଦ୍ୱାରା ଜନ୍ମୋତ୍ସବ ପାଳନ ହେଇଛି, ଯେ ଯେଉଁ ପିଲାଟି ପାଇଁ ହେଇଥିଲା ସିଏ ଆଉ ନା। ଆଜି ଯଦି ସିଏ ଥାନ୍ତା, ଏତେ ଖୁସି ହେଇଥାନ୍ତା। କହିଥିଲା, ମୁଁ ଘର କରୁଛି ବାବା। ଥରେ ଯାଇଥିଲେ, ଆପଣ ଖାଇଲେନି, ପିଇଲେନି, ପଳେଇ ଆସିଲେ। ଏଥର ନୂଆ ଘରଟିଏ କରିବି, ଆପଣ କିନ୍ତୁ ଗୋଟେ ରାତି ସେଠି ରହିବେ। ରାତି ନରେ ମିନିଟିଏ ରହି ଯିବି ନିଶ୍ଚୟ। କିନ୍ତୁ ଦୁର୍ଯୋଗ, ତା ଜୀବନ ଦୀପ ଗୋଟେ ଅକାରଣରେ ଚାଲିଗଲା, ରୋଗରେ ନୁହେଁ କି କୋଉଠି। ତେଣୁ ସେଇ ପବିତ୍ର ଆତ୍ମାର ସଦ୍ଗତି, ଆତ୍ମାର କ'ଣ ସଦ୍ଗତି ଆମେ କରିବୁ, ତାର ପରପାରିର ସଦ୍ଗତି କାମନା କରିବୁ। ଆଉ ଯେଉଁ ପିଲାଟି ଏଇ ଯୁବକମାନଙ୍କ ଭିତରେ ଥିଲେ, ସେ ବି ଚାଲି ଯାଇଛନ୍ତି, ତାଙ୍କୁ ମଧ୍ୟ ମୋର ସ୍ମରଣ କରୁଛି। ସେ ପିଲାଟି ଭଲ ପିଲାଟେ, କିନ୍ତୁ ଆଜି ପୁଣି ପ୍ରଦ୍ୟୁମ୍ନ ଇଏ କାର୍ଯ୍ୟକ୍ରମଟି କରିବା ଦ୍ୱାରା ଯେ ଆମର ସଂଯୋଗ ସ୍ଥାପନ ହେଲା, ଏକଥା ନୁହଁ। ମାନେ ମନ ଭିତରେ ସମସ୍ତେ ସମସ୍ତଙ୍କ ପାଖରେ ଥିଲେ, କିନ୍ତୁ ଗୋଟେ ଘର ଖଣ୍ଡେ ହେଇଗଲା, ବାବା ଟିକେ ଆଇଲେ, ଉତ୍ସବ ଟିକେ ହେଲା, ସମସ୍ତେ ଟିକେ ପ୍ରସାଦ ପାଇଲେ, ଇଏ କଲେ, ତା ଦ୍ୱାରା ହେଲା କ'ଣ, ଗୋଟେ ପୁରୁଣା ସ୍ମୃତି। କାଲି ତ କହିଥିଲି, ଏଇ ଫକୀରପଡ଼ାର ଜଣେ ବାବୁ, ତ୍ରିଲୋଚନ ବାବାଙ୍କର ସେ ଭାଇ, ଯେ ଜାମ୍ମୁ କାଶ୍ମୀରରେ ଥିଲେ, ଯେତେବେଳେ ରଘୁନାଥ ମନ୍ଦିରରେ ବଳିଆର ପ୍ରୋଗ୍ରାମ ହେଇଥିଲା, ତାଙ୍କରି ଘରେ ରହିଥିଲି। ଆତଙ୍କବାଦୀମାନେ ମୋତେ ଟାର୍ଗେଟ କରିଥିଲେ ବୋଧେ, କିନ୍ତୁ ହେଲାନି। ଯାହା ହଉ, ସେଇଠି କାଶ୍ମୀର ପଣ୍ଡିତମାନଙ୍କର ଆକୁଳ ପ୍ରାର୍ଥନା ଶୁଣିଥିଲି, ସେମାନେ କିଭଳି ଭାବରେ ଶ୍ରୀନଗରରୁ ଜାମ୍ମୁ ଆଇଥିଲେ। ଗୋଟାଏ ଲୋକ ପାଉଥିଲା 50,000 ଟଙ୍କା, ସିଏ ଏଠି ଟେଲରିଂ କରିକି ଚଳୁଥିଲା ପଇସା ପତ୍ର। କିଏ ଲୁଙ୍ଗି ପିନ୍ଧି ଆଇଥିଲେ, କିଏ ଲଳିତା ତିଆରି ବାଟେ ଲୁଚି ଲୁଚିକି ଯାଇଥିଲେ। ଏଇଭଳି କୋଠା ବାଡ଼ି ଗାଡ଼ି ସବୁ ଛାଡ଼ିକି। ତେଣୁ ଜାମ୍ମୁ ସେଇ ଯାଇଥିଲେ, ଆଉ ଯାଇ ସିଏ ବି ଏ ବର୍ଷ ଚାଲିଗଲେ। ଏବେ ସଜ୍ଜନ, ଫକୀରପଡ଼ାର ପବିତ୍ର ମାଟିକୁ ପ୍ରଣାମ ଜଣାଉଛି। ଏଇ ଫକୀରପଡ଼ା ପାଇଁ ଓଡ଼ିଶାରେ ମୋତେ ଏଇଠି ଏଇ ଯେଉଁ କୀର୍ତ୍ତନ ସମାବେଶ ହେଇଥିଲା, କୀର୍ତ୍ତନ ସମାବେଶ ସହିତ ଯୋଗାଯୋଗ ହେଇଥିଲା ଏଇ ଫକୀରପଡ଼ା। ତେଣୁ ଓଡ଼ିଶାରେ ଗୋଟେ ବଳିଆ କିଏ ଅଛି ସେଇଠି, ମାନେ ସେଇ ସମୟରେ। ତେଣୁ ପୁଣି କେତେବେଳେ ଭଲ ସୁବିଧା ହେଲେ, ପୁଣି ଯେ ନ ଆସିବି ବୋଲି କଥା ନୁହେଁ, ହୁଏତ 2 ଦିନ ନ ରହିପାରେ, ଗୋଟେ ରାତି ରହିବି କି ଗୋଟେ ଘଣ୍ଟା ରହିବି, କିନ୍ତୁ ଆସିବି। ଆଉ ଆସ୍ତେ ଆସ୍ତେ ବୟସ ବଢ଼ୁଛି, ଜଞ୍ଜାଳ ବଢ଼ୁଛି, କ୍ଳାନ୍ତି ଲାଗୁଛି। ତଥାପି ମନରେ ବହୁତ ଆଶା ରହିଯାଇଛି ଯେ ବିଶ୍ୱ ପାଇଁ, ଦେଶ ପାଇଁ କିଛି କାମ କରିବା, ଭଗବାନଙ୍କୁ ଦେଖେଇବା, ଇଏ କାମ ମୋ ଦ୍ୱାରା ହେବ। ସବୁଠାରୁ ବଡ଼ କଥା ହେବ ଯେ ଲୋକମାନଙ୍କ ପାଇଁ ଗୋଟେ କାର୍ଯ୍ୟ କ'ଣ କରିବା, ଆଉ କରୁଛି ତ କରିବା। ହଉ, କଥାଟି ଏଠି ରଖିବା, ଆଉ ବେଶୀ ସମୟ ହେଲାନି। ନାମ ଶୁଣିବା। ଗୃହକର୍ତ୍ତା ସେ ତାଙ୍କର ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଛନ୍ତି। ଆଜି ଶେଷ ଦିନ ବୋଲି ସମସ୍ତେ ଟିକେ କ୍ଷୀରି ଖାଇବେ, ଆଉ ସବୁ କ'ଣ ସବୁ କରିଛନ୍ତି, ପ୍ରସାଦ ପାଇକି ଯିବେ। ଟିକେ କେତେ ସମୟ କୁଆଡ଼େ ଗତ ହେଇଯାଉଛି। ଏଇଠୁ ଗଲା ପରେ ମୁଁ ତ ଗରମ ସହିପାରେ, ଗରମ ହେଲେ ମୁଁ କ୍ଳାନ୍ତ ହେଇଯାଏ। ତେଣୁ ମୋର ଚୁପଚାପ ସେଠି ବସିବି ସେ ଘର ଭିତରେ, ଆପଣମାନେ ନାମ ପାଖରେ ବସିବେ, ନାମ କରିବେ। ଏଇଠି ହେଲେ ବସି ଗପସପ କରନ୍ତୁ, ପ୍ରସାଦ ଟିକେ ପାଇବେ, ତାପରେ ଘରକୁ ଯିବେ। ମୁଁ କାଲି ସକାଳୁ ଉଠିବି ତ ଲାଇଭ୍ ଟିକେ କରିଦେବି। 2ଟା ଦିନ ମୋତେ ରହିବ, 2ଟା ଦିନ, 3ଟା ଦିନ, ତାପରେ ପୁଣି କୁଆଡ଼େ ଯିବି। ଆଉ ହଉ, କଥାଟି ଏଠି ରଖିବା, ପୁଣି ସେଇ ନାମଟି କରିବା।
ଯେଉଁ ନାମରେ ସେ ଫକୀର ପାରି ହେଇଥିଲେ, ଅମୀର ପାରି ହେଇଥିଲେ, ଯାହାକୁ ଭାଗବତ ଅନୁମୋଦିତ କରିଛନ୍ତି, ଯେଉଁ ନାମ କଳିତାପକୁ ବିନାଶ କରେ, ସେଇ ନାମଟି କରି ଆମ କଥା। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ।